ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେ ଚରଣାରବିନ୍ଦಂ। ଜନ୍ମାନ୍ଧ ଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ଷରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି ଗୋଟେ କଥା। ହେଲେ ପଞ୍ଚୁଆତି ସ୍ଥାପି 50 ଦିନରୁ ଛନ୍ଦକର 56ରେ, ଏହିଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ହେଲେ ପଞ୍ଚୁଆତି ଥାପି 50 ଦିନକୁ ଛନ୍ଦକର 56ରେ, ଏହିଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ହେଲେ ସେ ମୀନ ଶନି ଯେତେବେଳର ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର, ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ତାହେଲେ ସମସ୍ତେ ଅବଧୂତ ବାନାକୁ ଧ୍ୟାନ କରିବେ। ତେଣୁ ତ୍ରିଜଗତରେ ବାନା ଉଡ଼ିବ, କେହି ଜାଣିପାରିବେନି। ତେଣୁ ମହାଘୋର ଯୁଦ୍ଧ ଲାଗୁଥିବ। ଯେତେବେଳେ ମହାଘୋର ଯୁଦ୍ଧ ଲାଗିଥିବ, ତେଣୁ ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ର ପାଣି। ଏଣୁ କରି ପ୍ରାଣୀ ଥୋକେ ନାଶ ଯିବେ, କହୁଥିବେ ଟାଣ କରି, ଯିବା ଆସିବାର କଥା ନ ଜାଣିବେ, ଟାଣ କରୁଥିବେ ଭାରି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେତେବେଳେ ମୀନ ଶନି ଯୋଗ ହେବ, ଏ ମୀନ ଶନି ଯୋଗରେ ଅନେକ ଭୋଗ ହେଇ ହେଇକା ଚାଲିବ। ଏଇ ଯେଉଁ ମୀନ ଶନି ଯୋଗ ହେବ, ମୀନ ଶନି ଯୋଗରେ ଅନେକ ଭୋଗ ହେବ। ସେ ଭୋଗ ଯେତେବେଳେ ହେଉଥିବ, ସେଇବେଳକୁ ଅନେକ ଜନ ବିନାଶ ହେବେ, ଅନେକ ଜନ ବିନାଶ ହେବେ। ତେଣୁ ମହାଘୋର ତମ ଯୁଦ୍ଧ, ମହାଘୋର ବିତ୍ପାତ, ମହାଘୋର କ୍ରିୟା ଚାରିଆଡ଼େ ବ୍ୟାପିଥିବ। ସେଇବେଳକୁ କ'ଣ ହେବ ନା, ଏ ଯୁଦ୍ଧର ଘନଘଟା ଭିତରେ ଅଭାବ ପଡ଼ିବ। କ'ଣ ଅଭାବ ପଡ଼ିବ ନା, ପେଟ୍ରୋଲ ଅଭାବ ପଡ଼ିବ, ଡିଜେଲ ଅଭାବ ପଡ଼ିବ, ତେଣୁ ଗ୍ୟାସ୍ ଅଭାବ ପଡ଼ିବ, ଏସବୁ ଅଭାବ ପଡ଼ିବ। ଯେତେବେଳେ ଅଭାବ ପଡ଼ିବ, ଲୋକ ଚଳଣି ପାଇକି ବହୁତ କଷ୍ଟକର ବେପାର। ତେଣୁ ଯାହା ମହାପୁରୁଷ ମାଳିକା କରିଛନ୍ତି, କହିଲେ ଇଲେକ୍ଟ୍ରିକ୍ ବତୀ ସେବେଳେ ସୁଧା ଏ ନ ଜଳିବ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଘୋର ସମର ହେବ, ଜଳସ୍ଥଳ ଆକାଶ ମଧ୍ୟେ ଘୋର ଯୁଦ୍ଧ ଲାଗିବ, କିଏ ବା କା କଥା ଶୁଣିବେ, କିଏ ଅବା ମାନିବ? କହିଲେ କେହି କାହା କଥା ମାନିବନି, କେହି କାହା କଥା ଶୁଣିବନି, କେହି କାହା କଥା ବୁଝିବନି। ତେଣୁ ଜଳରେ, ସ୍ଥଳରେ, ଆକାଶରେ ତିନି ଜାଗାରେ ଯୁଦ୍ଧ ଚାଲିବ। ତେଣୁ ମହାକାଶରେ ଯୁଦ୍ଧ ଚାଲିବ, ଏଠି ତାରକ ଯୁଦ୍ଧ ଚାଲିବ, ସାଟେଲାଇଟ୍ ଯୁଦ୍ଧ ଚାଲିବ, ଏଠି ଇଣ୍ଟରନେଟ୍ ଯୁଦ୍ଧ ଚାଲିବ, ଏଠି ଜଳ ସ୍ଥଳରେ ଯୁଦ୍ଧ ଚାଲିବ, ତେଣୁ ସ୍ଥଳଭାଗରେ ଯୁଦ୍ଧ ଚାଲିବ। କେହି କାହା କଥା ବୁଝିବେନି, ମହାବିତ୍ପାତ ସମୟ ଆସିବ। ସେତିକି ବେଳକୁ ଏ ଇଲେକ୍ଟ୍ରିକ୍ ବତି ଜଳିବନି, ଏ ଡିଜେଲ ପେଟ୍ରୋଲ ମିଳିବନି, କିରୋସିନି ମିଳିବନି। ତେଣୁ ଇଏ ଇଲେକ୍ଟ୍ରିକ୍ ଯେତେବେଳେ ନ ମିଳିବ, ଏତେବେଳେ ଲୋକ ହୀନସ୍ତା ହେବେ। ଯେତେବେଳେ ଲୋକ ହୀନସ୍ତା ହେବେ, ପୁଣି ଖୋଜିବେ। କ'ଣ ଖୋଜିବେ ନା, ସେ ପୁରୁଣା ପ୍ରଥା, ପୁରୁଣା ପ୍ରଥାକୁ ଖୋଜିବେ। ସେ ପୁରୁଣା ପ୍ରଥା କହିଲେ ପୁଣି ଖୋଜିବେ ଲଣ୍ଠଣ ଆଉ ଡିବିରି, ଲଣ୍ଠଣ ଆଉ ଡିବିରି। ପୁଣି ସେଇ ଡିବିରି ଆଉ ଲଣ୍ଠଣ ଖୋଜା ହେବ। ତେଣୁ ସେ ଡିବିରି ବତି ଆଉ ଲଣ୍ଠଣ ଆଲୁଅରେ ସମସ୍ତେ ଚଳିବେ। ତେଣୁ ଘୋର ଅନ୍ଧକାର ଗ୍ରାସ କରିବ ପୃଥିବୀ ବକ୍ଷରେ। ତେଣୁ ଇଲେକ୍ଟ୍ରିକ୍ ଜଳିବନି, ତେଣୁ ଅନ୍ଧାର ଘୋଟିବ। ତେଣୁ ଚତୁର୍ଦିଗ ଯାକ ବାବୁ ଅନ୍ଧାର ଘୋଟିବ। ତେଣୁ ବୁଦ୍ଧି ବାଟ ନ ଦିଶିବ, ଅନ୍ଧାର ଘୋଟିବ। କହିଲେ ବୁଦ୍ଧି ବାଟ ଦିଶିବନି, ସେଇବେଳକୁ ଅନ୍ଧାର ଘୋଟିବ। ତେଣୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଯେଉଁ ଯୁଦ୍ଧର ବିଭୀଷିକା ଖେଳୁଛି ବର୍ତ୍ତମାନ, ଗୋଟାଏ ଦୁଇଟା ଦେଶ ଯୁଦ୍ଧ ହେଇଛି ମୋଟେ, ଆ ଭିତରେ ଯଦି ଆପଣମାନେ ଏତେ ଅତିଷ୍ଠ ହେଲେଣି, ଆଗାମୀ ଦିନ ତ ଭୟଙ୍କର କାର୍ଯ୍ୟକ୍ରମ ଅଛି ଆଗକୁ, ଆପଣମାନେ ଦେଖିବେ। ଏଇ ଯେଉଁ ଆଗାମୀ ଦିନ ଆସୁଛି, ଏ ଆଗାମୀ ଦିନମାନଙ୍କରେ ବହୁତ ବିତ୍ପାତ ହେବ, ବହୁତ ଯୁଦ୍ଧ ହେବ, ଘୋର ଅନ୍ଧକାର ଘୋଟିବ ବାବୁ 24 ପ୍ରହର। ତାହେଲେ 24 ପ୍ରହର ଅନ୍ଧାର ଘୋଟିବ।
ଏ ଅନ୍ଧାର ଭିତରେ କେହି ବାଟଘାଟ ପାଇବେନି, କେହି ଠିକଣା ପାଇବେନି। କ'ଣ ହେବ କ'ଣ ନ ହେବ ଏ କଥା ଅନୁଭବ କଲେ ସମସ୍ତ ଜଣାପଡ଼ିବ। ଇଏ କହନ୍ତା ବହନ୍ତା ଶ୍ରୋତା ବକତା, ମାତ୍ର କେହି ପଡ଼ିବେନି ଥୟ। ମାତ୍ର ଆତ୍ମଜ୍ଞାନକୁ ଯେ ଅଭ୍ୟାସୀ ଥିବ, ସେ ନିରଞ୍ଜନ ନିରାମୟ। ତେଣୁ ଏ କହନ୍ତା ବହନ୍ତା ଶ୍ରୋତା ବକତା, ଇଏ ଯେତେ କଥା କହିଲା ବାଲା, ଯେତେ ଗାଇଲା ବାଲା, କେହି ଠିକଣା ପଡ଼ିବେନି। କେତେ କଥା କିଏ କହୁଛନ୍ତି। ହେ, କେଉଁ ବିଜ୍ଞାନ ତୁମକୁ ରକ୍ଷା କରିବ? କେଉଁ ବିଜ୍ଞାନ ଆସି ସମ୍ଭାଳିବ? ତେଣୁ ଏଠି ବିଜ୍ଞାନ କାମ କରିବନି, ଏଠି ଜ୍ଞାନ ଥିବା ଦରକାର। ତେଣୁ ଜ୍ଞାନ, ବୁଦ୍ଧି, ବିବେକ ୟାକୁ ଯଦି ତୁମେ ତୁମ ଭିତରେ ଜାଗ୍ରତ ନ କର, ତାହେଲେ ଧ୍ୱଂସ ଆଡ଼କୁ ଟାଣି ହେବ। ପୃଥିବୀ ତ ଧ୍ୱଂସ ହେବ, ତମେ ବି ଧ୍ୱଂସ ହେବ। ତେଣୁ ବାରଣ ବେଳ ଆସିବ, ସମସ୍ତେ ସେଇ ତ୍ରାହି ତ୍ରାହି ଚିତ୍କାର କରିବେ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। ଅତ୍ରାହି ଭଞ୍ଜନ ତୋତେ ତୁହି ରଖ ସମର୍ପଣ ଜ୍ଞାନକୁ। ତେଣୁ ଅତ୍ରାହି ଭଞ୍ଜନ ତୋତେ ତୁହି ରଖ ବୋଲେ ତୋତେ ତୁ ରକ୍ଷା କର, ରକ୍ଷା କରିବା ପାଇଁ କେହି ନାହିଁ। ତେଣୁ ଜଗନ୍ନାଥ ଭାଗବତରେ ଯେଉଁ କଥା କହିଲେ, ଏଠି ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। ତେଣୁ ନିଜ ନିଜ ହାତରେ ନିଜ ନିଜ ଜିହ୍ୱାକୁ ଛେଦିବେ। ତେଣୁ ଏଠି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୋର ମୋର କହିବେ। ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। କହିଲେ ମୋର ମୋର କହିକିରି ସମସ୍ତେ ମରିବେ। ତେଣୁ ଅଚ୍ୟୁତର ଏଠି କ'ଣ ଗଲା? ତେଣୁ ହେ ସଜ୍ଜନ, ସମୟ ଅଛି, ବେଳ ଥାଉଁ ଥାଉଁ ସଜାଗ ହୁଅ। ଆମର ତ ବେଳକାଳ ପାଇଲାଣି, କଥା କହି ହେଉନି, ଧଇଁ ସଇଁ ଲାଗୁଛି, ରୋଗ ଗ୍ରାସ କଲାଣି, ଶରୀର ଭଲ ନାହିଁ। ତଥାପି ଏ ସମାଜକୁ ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ ଯାହା ମହାପୁରୁଷ କହିଛନ୍ତି, କିଛି କିଛି ମାଳିକା ବେଳେବେଳେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। କାହିଁକି ଉପସ୍ଥାପନ କରୁଛୁ? ଏହାଦ୍ୱାରା ଲାଭ କ'ଣ ନା, ଏହାଦ୍ୱାରା ଲାଭ ଏତିକି ଯେ ସମାଜରେ କିଛି ଜନ ସମାଜ ଜାଗ୍ରତ ରହିଲେ, ଚେତନାରେ ରହିଲେ, ପୂର୍ବ କଥାକୁ ଭାବିଲେ, ପରାପରକୁ ଚିନ୍ତା କଲେ, ତାହେଲେ ଏଠି ଶାନ୍ତି ମୈତ୍ରୀ ସ୍ଥିତି ମିଳିବ। ଯଦି ଶାନ୍ତି ମୈତ୍ରୀ ସ୍ଥିତି ନ ମିଳେ, ତାହେଲେ ଏଠି କେହି ରକ୍ଷା କରିପାରିବେ ନାହିଁ। ତେଣୁ ଯାହା ହଉ, ଏମିତି ତ ଅନେକ କଥା ଅଛି। ଏ ଯୁଦ୍ଧ ଏବେ ବନ୍ଦ ହେଇନି, ଚାଲିବ ଚାଲିବ, ଏମିତି ମହାଘୋର ଯୁଦ୍ଧ ଚାଲିବ। ତେଣୁ ଯେଉଁ ମହାଭାରତ ଯୁଦ୍ଧର ଓଳିଏ ବାକି ରହିଥିଲା, ଇଏ ଓଳିଏ ଗୋଳ ଯୁଦ୍ଧ ଚାଲିବ। ଦେଖୁନାହାନ୍ତି କେମିତି ଯୁଦ୍ଧ ଚାଲିଛି, ଇରାନ, ଇସ୍ରାଏଲ, ଆମେରିକା, ୟୁକ୍ରେନ, ରୁଷ। କାଲି ସକାଳୁ ପୁଣି ଧମକ ଚମକ ବିଭିନ୍ନ ଦେଶକୁ ବିଭିନ୍ନ ଦେଶ ଦେଉଛନ୍ତି, କ'ଣ ହେବ ନ ହେବ। ତେଣୁ ଏମାନଙ୍କର ବହୁତ ବହପ ହେଲାଣି, ବହୁତ ଗର୍ବ ହେଲାଣି, ବହୁତ ଅହଙ୍କାର ହେଲାଣି। ତେଣୁ ପ୍ରଭୁ ଚିନ୍ତା କଲେ, କହିଲେ ମୁଁ କିଛି କରିବିନି, ତେଣୁ ଯାହା କରିବୁ ତୁ କରିବୁ, ସବୁ କରେଇବି ହେଲେ ତୋରି ହାତରେ କରେଇବି, ମୁଁ କିଛି କରିବିନି, ଦୋଷ ମୋର ନାହିଁ, ଦୋଷ ସବୁ ତୁ ନେବୁ, ଯେତିକି କଥା ତୁ କରିବୁ ସେତିକି କଥା ତୁ ପାଇବୁ, ଯଦି ତୁ କିଛି ନ କରୁ ତାହେଲେ କିଛି ପାଇବୁନି। ହେ ସଜ୍ଜନ, ଯେଉଁ କଥାକୁ ପ୍ରଭୁ କହିଛନ୍ତି, ତେଣୁ ଆପଣମାନେ ବେଳ ଥାଉଁ ଥାଉଁ ଟିକେ ଗୀତା ପଢ଼ନ୍ତୁ, ଭଗବତ ଗୀତାକୁ ଦେଖନ୍ତୁ। ଗୀତାରେ ପ୍ରଭୁ ଅନେକ କଥା କହିଛନ୍ତି, ମହାଭାରତ ଯୁଦ୍ଧର ଅନେକ ତତ୍ତ୍ୱ ଗୀତା ଭିତରେ କହିଛନ୍ତି। ଆଜି ଯେଉଁ ବିଶ୍ୱଯୁଦ୍ଧ ହେବାକୁ ଯାଉଛି, ଯେଉଁ ବିଶ୍ୱଯୁଦ୍ଧ ହେବ ବୋଲିକିନି ଘୋଷଣା କରୁଛନ୍ତି, ବିଭିନ୍ନ ଲୋକ କହୁଛନ୍ତି ଯେ ଆମର ଦରକାର ନାହିଁ, ସମସ୍ତେ ଏଠି ଉଠି ଆସିଲେଣି। ଯେମିତି ପିମ୍ପୁଡ଼ି ରୁଖା ଉପରକୁ ଗଲେ ଆଉ ସାଡ଼କୁ ବାଟଘାଟ ନ ପାଏ, ଆଇଦର ସେଠୁ ପଡ଼େ ନାହିଁ ତ ଝଡ଼େ। ତେଣୁ ଇଏ ପର ଲାଗିଛି ପିମ୍ପୁଡ଼ି ଦିହରେ, ଏମାନେ ଡେଇଁ ଡେଇଁ ଆସିକିରି ଏଇଠି ପହଞ୍ଚିଲେଣି। ଏମାନେ କ'ଣ କରିବେ ନା ପୁନର୍ମୂଷିକ ଭବ, ପୁନର୍ମୂଷିକ ଭବ। ତେଣୁ ପୁଣି ପୁନର୍ମୂଷିକ ଭବ, ଯେତିକି ଆଗେଇ ଯାଇଛନ୍ତି ପୁଣି ସେଇଆକୁ ପୋଡ଼ି ଜାଳି ନଷ୍ଟ କରିଦେବେ। ପୁଣି ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ ସେମାନେ କ'ଣ କରିବେ ନା ତାକୁ ପୁଣି ଗଚ୍ଛିତ କରି ସଞ୍ଚୟ କରି କରି ସେଇ ଯାକେ ନେବେ। ସେଇ ଯାକେ ଗଲା ପରେ ପୁଣି ଧ୍ୱଂସ ହେବ ଏ ପୃଥିବୀ। ତେଣୁ ଯାହା ହଉ, ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆପଣମାନଙ୍କ ସହ ଯୋଡ଼ି ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି।